ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଧ୍ରୀ ନିବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସୀତେ କୁଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରୁ କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କର୍ପର୍ଦିନୀ ଶୈଳସୁତେ। କାହିଁକିନା ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ି ଦୃଶ୍ୟ ବି ଅତିରିକ୍ତ ମନେ ରଖିଥାଏ। ଆଉ ଇଏ ଯେଉଁ ପୂଜା ଚାଲିଛି ବର୍ତ୍ତମାନ, ଏ ପୂଜାରେ ଆଜି ଯଦି କହିବା ମାଆଙ୍କର ହେଉଛି ମହାନବମୀ ପୀଠରେ ଏବଂ ମାଆଙ୍କର ମଣ୍ଡପରେ ଦୁର୍ଗା ଅଷ୍ଟମୀ ଏବଂ ଆଜି ସନ୍ଧି ପୂଜାଠୁ ଆରମ୍ଭ କରି ବଳି ପୂଜା ସମସ୍ତ ପୂଜା ଚାଲିଥାଏ। ଆଉ ଏବେ ବର୍ତ୍ତମାନ ଦିନ 4ଟାରୁ 5ଟା ସମୟ ହୋଇଥିବାରୁ ମାଆଙ୍କର ସନ୍ଧି ପୂଜା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ସିଧାସଳଖ ପୂଜା ଭିତରକୁ ଯିବା ଏବଂ ପୂଜା ଭିତରେ ଭକ୍ତମାନଙ୍କ କଥା, ଭକ୍ତମାନେ କିଭଳି ଭାବରେ ଆସୁଛନ୍ତି ଏବଂ ଭକ୍ତମାନେ ମାଆଙ୍କ ଦର୍ଶନ କରୁଥିବା ଭକ୍ତମାନଙ୍କ ପ୍ରତିକ୍ରିୟା ନେବା ଏବଂ ପୂଜା ମଣ୍ଡପରେ ଯେଉଁ ନନା ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ ଯିବା, ପୂଜା ମଣ୍ଡପ ଭିତରକୁ ବୁଲିକି ଆସିବା।
ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ତେ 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 ନମୋ ନମଃ। ଆଜି ମା ଦୁର୍ଗା ଦେବୀଙ୍କର ଅଷ୍ଟମୀ ବିହିତ ପୂଜା। ସକାଳେ ଅଷ୍ଟମୀ ପୂଜା ସହିତ ମାଆଙ୍କର ଉପଚାରୀ ପୂଜା ସହିତ ସମସ୍ତ ଦେବାଦେବୀଙ୍କୁ ଉପଚାର ପୂଜା ସରିଲା ପରେ ମାଆଙ୍କୁ ଏବେ ଦୁର୍ଗା ରୂପରେ ଆହୁତି ଦିଆଯାଉଛି, ଯେଉଁଟାକି ଚଣ୍ଡୀ ରୂପରେ ମାଆଙ୍କୁ ଆହୁତି ଦିଆଯାଉଛି ଏବଂ ଏହାପରେ ମାଆଙ୍କର ସନ୍ଧି ପୂଜା ଆରମ୍ଭ ହେବ। ଆଜି ବର୍ତ୍ତମାନ ତ ଅଷ୍ଟମୀ ପୂଜା ଚାଲିଛି, କାଲି ମାଆଙ୍କର ସପ୍ତମୀ ପୂଜା ଥିଲା। ଆଜି ଅଷ୍ଟମୀ ପୂଜା ସରିଲା ପରେ ଏବେ ମାଆଙ୍କର ସନ୍ଧି ପୂଜା ସରିଲା ପରେ କାଲି କୁମାରୀ ପୂଜା, ବିଶେଷ କୁମାରୀ ପୂଜା। ନବମୀରେ ମାଆଙ୍କର କାଲି କୁମାରୀ ପୂଜା ହିଁ ଅଛି। ମା ନିଅନ୍ତି, କାହିଁକିନା ମା ଯେତେବେଳେ ଦଶ ପୂଜା ଧରିକିରି ଯେତେବେଳେ ଆସିଥିଲେ, ସମସ୍ତଙ୍କର ଦୁଃଖ ଦୂର କରିବା ପାଇଁ ସେ ହିଁ ଏ ମର୍ତ୍ତ୍ୟମଣ୍ଡଳରେ ହିଁ ଆବିର୍ଭାବ ହେଇଥିଲେ ଏବଂ ମହିଷାସୁରକୁ ବଦ୍ଧ କରିକି ମାଆଙ୍କର ସମସ୍ତଙ୍କର ଦାନବ ଦୈତ୍ୟ ସମସ୍ତମାନଙ୍କର ହିଁ ଦୁଃଖ ଦୂରଣ କରି, ସେଥିପାଇଁ ମା ଦୁର୍ଗାଙ୍କୁ ହିଁ ମହିଷାମର୍ଦ୍ଦିନୀ ଦୁର୍ଗା ମଧ୍ୟ କୁହାଯାଏ।
ନନାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ କ'ଣ ପୂଜା ରହିଛି ଏବଂ ମାଆଙ୍କର ବର୍ତ୍ତମାନ କେଉଁ ପୂଜା ଚାଲିଛି। ଯେଉଁମାନେ ମାଆଙ୍କ ଦର୍ଶନ କରି ଆସୁଛନ୍ତି, ସିଧାସଳଖ ତାଙ୍କଠାରୁ ଗୋଟେ ପ୍ରତିକ୍ରିୟା ନେବା ଯେ ମାଆଙ୍କୁ ବର୍ଷକ ପରେ ସେ ଆସି ଦର୍ଶନ କଲେ ଏବଂ ମାଆକୁ ସେ କ'ଣ ମାଗିଲେ ଏବଂ ମାଆଙ୍କ ସାଙ୍ଗରେ ସେ ତାଙ୍କର ଭାବର ଆଦାନ ପ୍ରଦାନ କ'ଣ ଥିଲା। ସିଧାସଳଖ ଭାବରେ ମାଆଙ୍କର ଜଣେ ଯେଉଁ ଆସୁଛନ୍ତି ଭକ୍ତ ଆସୁଛନ୍ତି, ପ୍ରତିକ୍ରିୟା ନେବା। ଆମ ପାଖରେ ଜଣେ ବୁଢ଼ୀ ମା ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ମା ଆଜି ଆସିଛନ୍ତି। ମା, ଆଜି ଆପଣ ଆସିଲେ ଦର୍ଶନ କରିବା ପାଇଁ ମାଆଙ୍କୁ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ପ୍ରତ୍ୟେକ ବର୍ଷ ଆସନ୍ତି ନା ଆଜି ଆସିଥିଲେ?
ପ୍ରତିବର୍ଷ ଆସୁଛୁ।
ଆଜି ଆପଣଙ୍କ ଗୋଡ଼ ଖରାପ ଆମେ ଦେଖୁଛୁ, ଏତେ ପରିଶ୍ରମ କରି ପୁଣି ଭିଡ଼ ଭିତରେ ମାଆଙ୍କ ପାଇଁ ଦର୍ଶନ କରି ଆସୁଛନ୍ତି। ମା କ'ଣ ମାଗିଲେ?
କିଛି ମାଗିନୁ, ଖାଲି ତାଙ୍କ ଦର୍ଶନ କରିବାକୁ ଆସିଥିଲି।
ଆଉ କୋଉଠି କୋଉଠି ଦର୍ଶନ କଲେଣି ମା?
ନାଇଁ, କେଉଁଠି ଯାଇନୁ, ଏ ପ୍ରଥମ।
ଆଉ କୋଉଠି ଯିବେ?
ଚେଷ୍ଟା ଅଛି ତ ଯିବା ପାଇଁ, ଦେଖାଯାଉ। ମାଆଙ୍କ ଦୟା ଯେଉଁ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଯିବୁ।
ମାଆଙ୍କ ଦୟା ଯେଉଁ ପର୍ଯ୍ୟନ୍ତ ଥିବ ଦର୍ଶନ କରିବେ। ବାବୁ ସାର୍ ବି ଅଛନ୍ତି। କୋଉଠି ଦର୍ଶନ କଲେ, କେମିତି ଲାଗିଲା ଦର୍ଶନ ଆଜି ମାଆଙ୍କର?
ଭଲ ହେଇଛି।
ଭଲ ହେଇଛନ୍ତି?
ହଁ।
ଆଉ କୋଉଠିକି ଯିବେ ବୁଲିବା ପାଇଁ ଏବେ?
ନାଇଁ, ଆଉ ଯୋଉ ପଳେଇଯିବୁ ଘରକୁ।
ଘରକୁ ପଳେଇବେ?
ହଁ, ଆଉ ଆଉ ବସ୍ତ ଲାଗିଲାଣି, ଚାଲି ହଉନି ଆଉ।
ଆଉ ଦର୍ଶନ କରିବେନି? ଯାହା ବି ହଉ, ଏତେ ଭିଡ଼ ଭିତରେ ଆପଣ ଆସିଲେ, ଦର୍ଶନ କଲେ।
ହଁ।
ସବୁ ବ୍ୟବସ୍ଥା ଠିକଠାକ ଥିଲା ନା?
ଆଜ୍ଞା।
ବ୍ୟବସ୍ଥା ସବୁ ଠିକଠାକ ଥିଲା ନା? ପୂଜା ମଣ୍ଡପର ବ୍ୟବସ୍ଥା ସବୁ ଠିକଠାକ ଥିଲା?
କ'ଣ କରିବା, ଆମର ଧର୍ମ କର୍ମ ନାଇଁ, ଆଉ ଯାହା ବି ହେଲେ ଆଉ ତ ବୟସ ଚାଲି ପାରୁନାହାନ୍ତି ନା। ଗୋଟିଏ ଠାକୁର ଦର୍ଶନ କଲେ ବାସ୍, ସିଏ ତାଙ୍କର ଖୁସି ହେଇଗଲେ, ତାଙ୍କର ଟିକେ ଆଶା ଅଛି। ପୁତ୍ର ଧର୍ମ ତ କିଛି କରିବାକୁ ପଡ଼ିବ ନା। ଦେଖ, ଭଗବାନଙ୍କୁ ତ ସବୁବେଳେ ମଗା ହେଉଛି ନାଇଁ, କିନ୍ତୁ ମାଗିବୁ କ'ଣ? ସିଏ ଜାଣିଛନ୍ତି ଯାହାର କର୍ମଫଳ ତାଙ୍କୁ ଦେବେ ନାଇଁ। ତେଣୁ ସବୁବେଳେ ବି ଭଗବାନଙ୍କୁ ମଗା ହେଉଛି ବାପା ମା ଏମିତି ଭଲରେ ଥାଆନ୍ତୁ, କାହିଁକିନା ସମସ୍ତେ ମରିବେ, କିଛି ନାହିଁ, କେହି ଲାଇଫ୍ ଟାଇମ୍ ବଞ୍ଚିବେନି। ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି କେମିତି ଭଲରେ ଥାଆନ୍ତୁ।
ଆପଣ ଦେଖୁଥିଲେ ଜଣେ ଭାଇ ଆସିଥିଲେ ଆଉ ବହୁତ ଭଲ କଥା କହୁଥିଲେ ପୂଜାରେ। ଆମେ ପ୍ରଥମେ ଯେଉଁ ଭକ୍ତଙ୍କର ମେସେଜ୍ ନେଇଥିଲୁ ଏବଂ ପ୍ରଥମେ ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ, ଆପଣ ଦେଖୁଥିବେ ଯେ ଜଣେ ଭାଇ ତାଙ୍କର ବୃଦ୍ଧ ବାପା ମାଆଙ୍କୁ ନେଇ ଆସିଥିଲା ଆଉ ସେ କିଭଳି ଭାବରେ ମାନେ ବାଡ଼ି ଧରି ଏଇ ଭିଡ଼ ଭିତରେ ମାଆଙ୍କର ଦର୍ଶନ କରୁଥିଲେ ଏବଂ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ସମସ୍ତେ କହୁଥିଲେ ଯେ ମାଆଙ୍କୁ ତ ଆମେ ସବୁ ବର୍ଷ ସମସ୍ତେ ଅନେକ କଥା ମାଗିଥାଉ, ଏ ବର୍ଷ କିଛି ମାଗିବାର ନାହିଁ, କେବଳ ମା କର୍ମ ନେଇକିନା ଫଳ ଦିଅନ୍ତୁ। ଏବଂ ଯେଉଁମାନେ ଆସୁଥିଲେ ବାପା ମା, ତାଙ୍କୁ ନେଇକିନା ଆମେ ଯେତେବେଳେ ପୂଜା କରିବା କଥା ଉଠିଥିଲୁ ଯେ ଲୋକମାନେ, ସାଧାରଣ ଲୋକମାନେ ବାପା ମାଆଙ୍କୁ ପଚାରନ୍ତି ନାହିଁ, ସେତେବେଳେ ଜଣେ ବାପା ମାଆଙ୍କୁ ନେଇ ସେ ଆସି ଦର୍ଶନ କରିଥିଲେ। ଆମେ ତାପରେ କହିଥିଲୁ ଯେ ସେ କହିଥିଲେ ଯେ ସେ କାହାର କର୍ମ କେମିତି ହେଇପାରେ ଆଉ ଆମର ଧର୍ମ ଆମେ ହିଁ କରିବା। ଇଏ ବହୁତ ବଢ଼ିଆ ବଢ଼ିଆ ମେସେଜ୍ ଥିଲା ପୂଜା ମଣ୍ଡପ ପାଇଁ। ଆମେ ସିଧାସଳଖ ଆଉ କିଛି ଭାଇମାନଙ୍କ ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସିଧାସଳଖ ତାଙ୍କଠୁ ଦର୍ଶନ କେମିତି ଯେ କିଭଳି ଭାବରେ କ'ଣ ଦର୍ଶନ କଲେ ଏବଂ ମାଆଙ୍କୁ କ'ଣ କହିଲେ। ଆପଣ ଦେଖିପାରୁଥିବେ ଯେଉଁମାନେ ଫେରୁଛନ୍ତି। ମା, ଏବେ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, କ'ଣ ଠାକୁର ମାଗିବେ ମାଆଙ୍କୁ?
ମାଙ୍କୁ ମାଗିବା ଦେଶର ସମୃଦ୍ଧି ଉନ୍ନତି ପାଇଁ। ମୋ ପାଇଁ ବି କହିବି, ଆଉ କହିବି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ପିଲା ଛୁଆଙ୍କୁ ଠିକ୍ ବାଟରେ ନିଅନ୍ତୁ, ଏଇଆ।
ଆପଣ ଦେଖୁଥିବେ ଯେ କିଭଳି ଭାବରେ ସମସ୍ତେ ଯାଉଛନ୍ତି ଦର୍ଶନ କରିବା ପାଇଁ। କିଭଳି କ'ଣ କହିବେ କିଛି?
ହଁ, ମାଙ୍କର ଆଜି ମହାଅଷ୍ଟମୀ, ମାଙ୍କର ଆଜି ମହାଅଷ୍ଟମୀ। ଦୁର୍ଗା ମା ଆଜି ଗୌରୀ ରୂପରେ ଦର୍ଶନ ଦେଉଛନ୍ତି ହଜାର ହଜାର ଭକ୍ତଙ୍କୁ। ବରମୁଣ୍ଡା ଦୁର୍ଗା ମଣ୍ଡପରେ ଆଜି ସାଜସଜା ବହୁତ ଭଲ ହୋଇଛି। ଆଉ ଏଠି ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ମାଙ୍କୁ କରୁଛନ୍ତି। ଆଉ ମାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା। ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। ପ୍ରଥମ ଦିନରେ ଏଇଟା ହେଉଛି ନବରାତ୍ର। ଏ ନବରାତ୍ର ଓଡ଼ିଶା ପ୍ରତ୍ୟେକ ରାଜ୍ୟରେ ଭଲ ଭାବରେ ପାଳନ କରାଯାଏ। ମାଙ୍କର ପ୍ରଥମ ପୂଜା ହେଉଛି ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥେ କୁଷ୍ମାଣ୍ଡ ତଦି, ପଞ୍ଚମେ ସ୍କନ୍ଦମାତଦି, ଷଷ୍ଠେ କାତ୍ୟାୟନୀ ତଥା ସପ୍ତମେ କାଳରାତ୍ରିଶ୍ଚ, ଅଷ୍ଟମେ ମହାଗୌରୀ। ଆଜି ମହାଗୌରୀ ରୂପରେ ମା ଆଜି ଦର୍ଶନ ଦେଉଛନ୍ତି। ନବମେ ସିଦ୍ଧିଦାତ୍ରୀ। ଏହି ସିଦ୍ଧିଦାତ୍ରୀ କରି ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଓଡ଼ିଶାର ସମସ୍ତଙ୍କୁ ଭଲରେ ରଖନ୍ତୁ, ଦେଶବାସୀ ବହୁତ ସୁଖରେ ରୁହନ୍ତୁ। ମାଙ୍କର ସମସ୍ତେ ଏଇ ମଙ୍ଗଳମୟ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେଠି ସମସ୍ତଙ୍କର ବିଶ୍ୱାସ ଅଛି। ଏଥି ସକାଶେ ମାଙ୍କର ନବରାତ୍ରି ପୂଜା କରାଯାଏ ଆଉ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତି।
ତାପରେ ମାଆଙ୍କର ନବମୀ ଦିନ ସିଦ୍ଧିଦାତ୍ରୀ ବେଶ ଆସିବ ମାଆଙ୍କର। ତେବେ ସିଧାସଳଖ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି ମାଆଙ୍କର ପୂଜା ଦର୍ଶନ କଲେ ଏବଂ ସେମାନେ କ'ଣ କହିବାକୁ ଚାହୁଁଛନ୍ତି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ପୂଜା ପଣ୍ଡାଲର ଦୃଶ୍ୟ ଏବଂ ଇଏ ପୂଜା ପଣ୍ଡାଲ କିଭଳି ଭାବରେ ଭିଡ଼ ଲାଗିଛି ଏବଂ ମାଆଙ୍କର କିଭଳି ଭାବରେ ଦର୍ଶନ କରି ସମସ୍ତେ ଫେରୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ। ଇଏ ହେଉଛି ତାର ଆପଣ ଚିତ୍ର ଦେଖିପାରୁଥିବେ। ଏବଂ ଯେଉଁମାନେ ଆଉ ଦର୍ଶନ କରିଛନ୍ତି ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ, ଯେଉଁମାନେ ଆସୁଛନ୍ତି। ଆଜି ମାଆଙ୍କ ଦର୍ଶନ କଲେ କେମିତି ଲାଗିଲା ଆପଣଙ୍କୁ?
ମାଆଙ୍କୁ ଦର୍ଶନ କରି ତ ବହୁତ ମନ ପୁରା ଖୁସି ଅଛି, ପୁରା ଆନନ୍ଦିତ ଅଛି।
ମେଢ଼ ବୁଲିବାକୁ ଆସନ୍ତି ଏବଂ ଆଜି କୋଉ କୋଉ ମେଢ଼ ବୁଲି ସାରିଲେଣି ଆପଣ?
ଝାରପଡ଼ା, ବମିଖାଲ ଆଉ ଆମର ରସୁଲଗଡ଼ ସବୁ ବୁଲି ସାରିଲୁଣି।
ମା ତ ସବୁଠି ସମାନ ଅଛନ୍ତି, ତଥାପି କୋଉ ତୋରଣ ଦେଖୁଥିବା, କୋଉ ତୋରଣ ବେଶୀ ଆପଣଙ୍କୁ ଭଲ ଲାଗିଲା?
ଆମକୁ ଭଲ ଲାଗିଲା ଏଇଟା ଆମର ରସୁଲଗଡ଼।
ଏବେ ଆଉ କ'ଣ କ'ଣ କରିବେ, କୋଉଠି କୋଉ ପେଣ୍ଡାଲ?
ଏବେ ଡମଣା ପଟିଆ ଦେଇକି ଘରକୁ ଯିବୁ ଆଉ।
ନେଇକି ଆସିଛନ୍ତି, ଦେଖୁଛି ଦୋଳି
ଆଜ୍ଞା, ହଁ, ସବୁ ସରିଲାଣି।
ଘରଣୀମାନଙ୍କର ସବୁ ମାନେ ଘରକରଣା ଜିନିଷ ଥାଏ, ମୀନା ବଜାର କିଛି ଗଲେ?
ହଁ, ସେମିତି କିଣାକିଣି ଚାଲିଛି ଆଉ ସବୁ କିଣା ହେଉଛି।
ମାଆଙ୍କୁ ଆଉ କ'ଣ ମାଗିବେ? କାହିଁକିନା ଆଉ 2 ଦିନ
ମାଆଙ୍କୁ ମାଗିବୁ ମୋ ପରିବାର, ମୋ ଖୁସି, ମୋର ସମସ୍ତେ କେମିତି ଭଲରେ ସୁଖରେ ଶାନ୍ତିରେ ସମସ୍ତେ, ସମଗ୍ର ଦେଶବାସୀ ସେମିତି ସମସ୍ତେ ଭଲରେ ରହନ୍ତୁ, ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଏଇଆ ମାଆଙ୍କୁ ମାଗିବୁ ଆଉ।
ଆପଣ ଦେଖୁଥିଲେ ଜଣେ ଭଉଣୀ ମଧ୍ୟ ଆସିଥିଲେ ଏବଂ ସେ ତାଙ୍କର ମାଆଙ୍କୁ କିଭଳି ଭାବରେ କହୁଥିଲେ, ନିଜ ପରିବାରର କିଭଳି ଭାବରେ ଭଲ ଚାଲିବ ତାର କଥା ମାଆଙ୍କୁ ସେ କହୁଥିଲେ। ଏବଂ ଆଉ ଯିବା, ଆଉ କିଛି ଭଉଣୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଆସୁଛନ୍ତି ପୂଜା ମଣ୍ଡପକୁ, ତାଙ୍କର ଦର୍ଶନ ସାରୁଛନ୍ତି। ଏବଂ ଆପଣ ଦେଖୁଥିବେ ପୂଜା ମଣ୍ଡପରେ ମଧ୍ୟ ଭିଡ଼ ଲାଗିଛି ଏବଂ ଇଏ
ଶାରଦୀୟ ନବରାତ୍ରିରେ ଠାକୁରଙ୍କ ଦର୍ଶନ ମିଳିଲା, ବହୁତ ଖୁସି ଲାଗିଲା। ମୁଁ ବ୍ରହ୍ମପୁରରୁ ଆସିଛି ଜଷ୍ଟ ଭୁବନେଶ୍ୱର ବୁଲିବା ପାଇଁ, ପଣ୍ଡାଲ ସବୁ ଦର୍ଶନ କରିବା ପାଇଁ। ଆଉ ମେଢ଼ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏଇଟା ମୋର ପ୍ରଥମ ଦର୍ଶନ ଆଉ ବହୁତ ମାଆଙ୍କ ଆଶୀର୍ବାଦରୁ ବହୁତ ମୁଁ ମାନେ ଭାଗ୍ୟବାନ ମନେ କରୁଛି ଯେ ମୁଁ ଏଇଠି ଆସିକି ଦର୍ଶନ କରିପାରୁଛି। ନାଇଁ, ଜଷ୍ଟ ଷ୍ଟାର୍ଟ ହେଇ କରିଛି ବାସ୍। ନାଇଁ, ଯାଇନାହିଁ ବାସ୍। ହଁ, ବିଲକୁଲ। ପରିବାର ପାଇଁ ମାଆଙ୍କ ପାଖକୁ ଗଲେ ତ ସବୁ କିଛି ଭୁଲିଯାଏ ଆଉ କିଛି ମନେ ପଡ଼େନି, ମୁହଁକୁ କିଛି ଆସେନି, କ'ଣ କହିବି କିଛି ନାହିଁ। ମା ସବୁ ଜାଣିଛନ୍ତି, ଯାହା ଯାହାକୁ ଯେମିତି ଦରକାର ସେ ସେମିତି ଦେଇଦିଅନ୍ତି। ହଁ, ପୁଣି ବର୍ଷେ ପରେ ନେକ୍ସଟ ଇୟର୍ ପୁଣି ଆସିବୁ, ଦର୍ଶନ କରିବୁ। ଆଉ ଏଇଠି ତ ବହୁତ ବଢ଼ିଆ ବଢ଼ିଆ ଆୟୋଜନ ହେଇଥାଉଛି, ମାନେ ଯେଉଁ ଥିମ୍ ସବୁ ହେଉଛି ସେ ଥିମ୍ ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ମଜା ଲାଗୁଛି ଦେଖିବା ପାଇଁ।
ଚଳିତ ବର୍ଷ ଏହାର ମୁଖ୍ୟ ତୋରଣ କାଳ୍ପନିକ ଭାବେ ଦୁର୍ଗା ମହଲ ରୂପ ଦେଇଛି, କାଳ୍ପନିକ ଭାବେ ଦୁର୍ଗା ମହଲ ରୂପ ଦେଇଛି। ଆଉ ଏଇ ମୁଖ୍ୟ ତୋରଣକୁ ନିର୍ମାଣ କରିବା ପାଇଁ ମେଦିନୀପୁର, ୱେଷ୍ଟବେଙ୍ଗଲ ମେଦିନୀପୁରର ପ୍ରାୟ 40 କାରିଗର ଏକ ମାସ ଧରି କାର୍ଯ୍ୟ କରିଛନ୍ତି। ମୁଖ୍ୟ ତୋରଣର ଲମ୍ବ ହେଉଛି 130 ଫୁଟ, ଉଚ୍ଚତା ହେଉଛି 80 ଫୁଟ। ଆମ ପୂଜାର ମୂର୍ତ୍ତି ନିର୍ମାଣ କରିଛନ୍ତି କିଏ ନା ବ୍ରହ୍ମଗିରିର କାରିଗର। ଆଉ ମେଢ଼ ନାଇଁ, ମେଢ଼ ମୂର୍ତ୍ତି ତିଆରି କରିଛନ୍ତି ମାର୍ଶାଘାଇର କାରିଗର, ଆଉ ମେଢ଼ ନିର୍ମାଣ କରିଛନ୍ତି ବ୍ରହ୍ମଗିରିର କାରିଗର। ଇଏ ଗଲା ମୁଖ୍ୟ ଇଏ। ପୂଜାରେ ବିଭିନ୍ନ ପ୍ରସ୍ତୁତି ନେଇ କାର୍ଯ୍ୟ ଚାଲିଛି। ସପ୍ତମୀ ଗଲା, ସପ୍ତମୀ ଅଷ୍ଟମୀ, ନବମୀ ଏ 3 ଦିନ ଭଜନ ସମାରୋହ।
ଆପଣ ଦେଖୁଥିଲେ, ଆମେ ଆସିଥିଲୁ ବରମୁଣ୍ଡା ପୂଜା ମଣ୍ଡପକୁ ଆଉ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ସାଧାରଣ ଭକ୍ତମାନେ ଆସିଥିଲେ ତାଙ୍କ ଦର୍ଶନ କେମିତି କଲେ ମାଆଙ୍କୁ ତାଙ୍କୁ, ଆଉ ଏବଂ ଯେଉଁ ପୂଜା ମଣ୍ଡପରେ ଯେଉଁ ପୂଜାରୀ ଥିଲେ ତାଙ୍କଠାରୁ ବି ଆପଣ ଶୁଣିଲେ ଏବଂ ନନାଙ୍କଠୁ ପ୍ରତିକ୍ରିୟା ଶୁଣିଲେ ଏବଂ ସମ୍ପାଦକଠୁ ପ୍ରତିକ୍ରିୟା ଶୁଣିଲେ। ସବୁଠୁ ସବୁ ଆଡ଼ମ୍ବରେ ଚାଲିଛି ଏବଂ ଯେଉଁମାନେ ସମସ୍ତେ ରହିଛନ୍ତି, କେଉଁମାନେ ବ୍ରହ୍ମପୁର, କେଉଁମାନେ ସମ୍ବଲପୁର, କେଉଁମାନେ ବାଲେଶ୍ୱରରୁ, ସମସ୍ତେ କେବଳ ଭୁବନେଶ୍ୱରବାସୀ ନୁହେଁ, ସମସ୍ତେ ଆସି ମାଆଙ୍କର ଦର୍ଶନ କରୁଛନ୍ତି। ଏବଂ ଯଦି ଆମେ ସିଧାସଳଖ ଭାବରେ କହିବା, ଆଜି ହେଉଛି ପୀଠରେ ନବମୀ ଏବଂ ଆଜି ମଣ୍ଡପରେ ମାଆଙ୍କର ମହାଅଷ୍ଟମୀ ପୂଜା ଚାଲିଛି। ଆଉ କିଛି ସମୟ ପରେ ସନ୍ଧି ପୂଜା ଆରମ୍ଭ ହେବ ଏବଂ ସବୁ ପୂଜା ଦେଖିବା ପାଇଁ ଆପଣ ଦେଖୁଥାନ୍ତୁ ଆମର ଫୋକସ ପ୍ଲସ। ଏବଂ ଆମେ ଖୁବ୍ ଶୀଘ୍ର ଅଲଗା ଅଲଗା ଯେଉଁ ମଣ୍ଡପ ରହିଛି, ଭୁବନେଶ୍ୱର ବଡ଼ ବଡ଼ ପୂଜା ମଣ୍ଡପ ରହିଛି, ତା ସହିତ ଜିଲ୍ଲାର ଯେଉଁ ସବୁ ଖବର ରହିଛି ଆମେ ସିଧାସଳଖ ଫୋକସ୍ ପ୍ଲସ୍ରେ ଦେଖାଉଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏବଂ ଆମେ ଆଉ କିଛି ସମୟ ପରେ ଆମେ ଯେଉଁ ଭୁବନେଶ୍ୱର ଅଲଗା ମଣ୍ଡପ ଗୁଡ଼ିକ ରହିଛି ତାର ମଧ୍ୟ ଆପଣଙ୍କୁ ଦର୍ଶନ କରାଇବୁ। ଭୁବନେଶ୍ୱର ଭିଡ଼ିଓ ଦୀପକ ସହ ମୁଁ ଅନିଲ, ଆପଣ ଦେଖୁଥିଲେ ଫୋକସ ପ୍ଲସ।